ଜାମୁଗୁଡ଼ାଠାରେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ବିଜେସ୍ଥଳୀରେ 3 ଦିନ ବ୍ୟାପୀ ବାବା ସଦ୍ଗୁରୁଦେବ ଅରକ୍ଷିତ ଓଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଅଷ୍ଟମ ସାମ୍ବତ୍ସରିକ ନାମଯଜ୍ଞ ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମ ଜ୍ୟେଷ୍ଠ କୃଷ୍ଣପକ୍ଷ ଚତୁର୍ଥୀ ବୁଧବାର ଅଙ୍କୁରୋପଣ, କଳସ ଯାତ୍ରା ଏବଂ ଅଧିବାସ, ରାସ ପରିବେଷଣ ଏବଂ ସନ୍ଧ୍ୟା ଭୋଜନ ସହ ଆରମ୍ଭ ହେଲା ଏବଂ ଶନିବାର ଦିନ ପୂର୍ଣ୍ଣାହୁତି ସହ ସମ୍ପନ୍ନ ହେଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ରାଧେଶ୍ୟାମ ଅଗ୍ରୱାଲ, ବିଜୟ କୁମାର ମେହେଟା, ରାଜେଶ ଅଗ୍ରୱାଲ, ଭଗବାନ ବେହେରା, ତ୍ରିନାଥ ଲେଙ୍କା, ସନ୍ତୋଷ ଦାସ, ମନ୍ଦିର ପୂଜକ ଅମିତାଭ ପଣ୍ଡା ପ୍ରମୁଖ। ବିଶ୍ୱଶାନ୍ତି ମହାଯଜ୍ଞ ସହ ଭଜନ କୀର୍ତ୍ତନ ଏବଂ ହୋମଯଜ୍ଞ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ଆୟୋଜିତ କମିଟି ତରଫରୁ 3 ଦିନ ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 3 ଦିନ ଧରି ଚାଲିଥିବା ଏହି ଯଜ୍ଞରେ ଜାମୁଗୁଡ଼ା ଗ୍ରାମବାସୀ ସହ ଆଖପାଖ ଅଞ୍ଚଳର 3000ରୁ ଉର୍ଦ୍ଧ୍ୱ ଲୋକ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।